ମାନେ ଆଜିର ରୋଷେଇ ଛତୁ ତରକାରୀ। ଦେଇ ଛତୁ କାଟୁଛନ୍ତି। ଆଉ କ'ଣ ହେବ ଦେଖିବା। ଛତୁ ତରକାରୀ ପାଇଁ ଛତୁ କଟା ହେଇଗଲା, ଆଳୁ କଟା ହେଉଛି।
ତ ସାଙ୍ଗମାନେ, ଖରାବେଳେ ରୋଷେଇ ପାଇଁ ମୁଁ ବର୍ତ୍ତମାନ ସବୁ ପନିପରିବା ସବୁ କାଟି ନେଇଛି। ତ ଛତୁ ତରକାରୀ ହେବ। ଏଠି ପନିର ମୁଁ କାଟି ନେଇଛି। ପନିର, ପାଳଙ୍ଗ ଶାଗ ଆଉ ପନିର ହେବ। ଏଠି ହେଉଛି ଆଳୁ କାଟି ଦେଇଛି। ଏଠି ଶାଗ ବି ବାଛିକି ତାକୁ ଆଗୁଆ କାଟିକି ରଖିନେଇଛି। ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଚୁଲିରେ ପ୍ରଥମେ ଭାତ ବସେଇକି ଆସେ, ତାପରେ ରୋଷେଇ କ'ଣ ହେବ ଦେଖିବା। ମୁଁ ଏବେ ଚୁଲିରେ ଭାତ ବସେଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ କଦଳୀ ଗଛରେ ଗୋଟେ କଦଳୀ ଫେଣା ହେଇଛି, ପାଚିଲା କଦଳୀ। ଦେଖିପାରିଲେ ତ? ମୁଁ ବର୍ତ୍ତମାନ ଡାଲି ବସେଇ ଦେଉଛି, କାହିଁକିନା ଆମର ଯେତେ ତରକାରୀ ହେଉ ବରଂ ଯାହା ବି ହେଉ, ଡାଲି ଟିକେ ନହେଲେ ପିଲାମାନେ ଖାଇପାରିବେନି। ଭାତ ଗୋଳେଇକି ସବୁବେଳେ ଖାଆନ୍ତି। ତ ଡାଲି ବସେଇ ନେବା। ଏପଟେ କଢ଼େଇ ବସେଇ ତରକାରୀ କ'ଣ ହେବ ଦେଖିଦେବା। ଆଜି ପନିରଟାକୁ ପ୍ରଥମେ ଭାଜି ନେବା। ପନିର ଆମର ଭଜା ସରିଗଲା। ବର୍ତ୍ତମାନ ମୁଁ ଛତୁକୁ ଭାଜି ନେବି। ତେଲ ବର୍ତ୍ତମାନ ତାତିଗଲାଣି। ହଳଦୀ କିଛି ଦେଇ ଛତୁକୁ ଆମେ ଭାଜି ନେବା। ମସଲା ପାଇଁ ମୁଁ ଏଠି ଅଦା ରସୁଣ ନେଇଛି। ତା ଦେହରେ କିଛି ଜିରା ଦେଇଦେବା ଆଉ ଟିକେ ମଗଜ ଆଉ ଦୁଇ ଖଣ୍ଡ ଡାଲଚିନି। ଗୋଟେ ଭାତ ବସେଇଥିଲି, ଦେଖିବା ଚୁଲି ଜଳୁଛି କି ଲିଭିଗଲାଣି। ଜଳୁଛି, ଜଳୁଛି। ଚାଲନ୍ତୁ, ମୋତେ ତ ଏମିତି ଖାଲି ଘରକୁ ଭିତରକୁ ଯିବାକୁ ପଡ଼ିବ, ପୁଣି ବାହାରକୁ ଆସିବାକୁ ପଡ଼ିବ, କାହିଁକିନା ବାହାରେ ଭାତ ବସେଇଛି ତ ସେଥିପାଇଁ। ଛତୁ ଆଳୁକୁ ମୁଁ ବର୍ତ୍ତମାନ ଭାଜି ନେଇଛି। ତାପରେ ଡାଲି ଆମର ସିଝିକି ରହିଯାଇଛି, ତାକୁ ଆଗେ ମୁଁ ବଘାରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ପନିର ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ତେଲ ଦେଇ କିଛି ଜିରା ନେଇଯିବା, ତାପରେ ମସଲା ଦେଇଦେବା। ଟମାଟୋ ଦେଇ ଲୁଣ ଟିକେ ପକାଇଦେବା, ଟମାଟୋ ସିଝିବ ଭଲସେ। ଆମର ହେଇଗଲା। ତାପରେ ଏବେ ଆମେ ପାଳଙ୍ଗକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସବୁ ତା ଦେହରେ ଢାଳିଦେବା। ତାପରେ ପାଳଙ୍ଗକୁ ଏଇଭଳିଆ କିଛି ସମୟ ଗୋଳେଇ ତାକୁ ଫୁଟିବାକୁ ଦେବା। ପାଳଙ୍ଗ ବର୍ତ୍ତମାନ ଆମର ଫୁଟିଗଲାଣି। ଏବେ ପନିରକୁ ତା ଦେହରେ ଛାଡ଼ିଦେବା। ପାଳଙ୍ଗ ପନିର ହେଇଗଲା। ଏବେ ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଛତୁ ରୋଷେଇ କରିନେବା। ଛତୁ ପାଇଁ ତେଲ ପକାଇ ନେବା, କିଛି ପଞ୍ଚ ଫୁଟଣ ନେଇଯିବା, ହଳଦୀ ପକାଇଦେବା, ତାପରେ ମସଲାକୁ ଢାଳିଦେବା। ଟମାଟୋ, ଧନିଆ ପତ୍ର କଟା ହେଇଥିବ, ତା ଦେହରେ ପକାଇ ଟିକେ ଗୋଳେଇ ନେବା। ଛତୁ ପାଇଁ ମସଲା କଷା ହେଇଗଲା। ତାପରେ ଟିକେ ତେନ୍ତୁଳି ଖଟା ଦେଇଦେବା, କାହିଁକିନା ଫୁଲ ଛତୁ ତ ଟିକେ ଖଟା ନ ଲାଗିଲେ ଭଲ ଲାଗିବନି। ଛତୁ ପାଇଁ ଆମର ଏବେ ମସଲା କଷା ହେଇଗଲା। ତାପରେ ଭଜା ହେଇଥିବା ଆଳୁ ଆଉ ଛତୁକୁ ପକାଇଦେବା ମସଲାରେ, ତାକୁ ଟିକେ ଗୋଳେଇ ନେବା। ଛତୁ ତରକାରୀ ହେଇଗଲା। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ସାଙ୍ଗମାନେ, ଖରାବେଳ ପାଇଁ ଆମ ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ଛୁଆ ପୁଅ କ'ଣ କରୁଛି। ଏବେ ସାଲାଡ଼ ପାଇଁ କଟା ହେଉଛି କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର, କଞ୍ଚା ଲଙ୍କା।
ସାଲାଡ଼ କଟା ସରିଗଲା।
ସାଲାଡ଼ ପିଆଜ।